ସମସ୍ତ କଳ୍ପନା ଜଳ୍ପନାର ଅନ୍ତ। କଂଗ୍ରେସ ଓ ଶିବସେନାକୁ ଚକମା ଦେଇ ମହାରାଷ୍ଟ୍ରରେ ସରକାର ଗଠନ କରିଛି ବିଜେପି। ଏନସିପି ମୁଖ୍ୟ ଶରଦ ଯାଦବଙ୍କ ପୁତ୍ର ଅଜିତ ପୱାରଙ୍କ ସମର୍ଥନରେ ମହାରାଷ୍ଟ୍ରରେ ଏହି ସରକାର ହୋଇଛି। ପୁଣି ଥରେ ଫଡନବୀସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ।
भारतीय संविधानाबद्दल मी खरी श्रद्धा व निष्ठा बाळगीन।
ମହାରାଷ୍ଟ୍ରରେ ସରକାର ଗଢ଼ିଲା ବିଜେପି, ଅଜିତ ପାୱାର କିଙ୍ଗ ମେକର। ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ସବୁଠାରୁ ବଡ଼ ରାଜନୈତିକ ପଟ ପରିବର୍ତ୍ତନ। ସରକାର ଗଢ଼ିବାକୁ ଶିବସେନା ସବୁ କସରତରେ ଅଟକି ଯାଇଥିଲା ବେଳେ ସରକାର ଗଠନ କରିନେଇଛି ବିଜେପି। ଏନସିପି ମୁଖ୍ୟ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ସମର୍ଥନରେ ବିଜେପି ଗଢ଼ିଛି ସରକାର। ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଦେବେନ୍ଦ୍ର ଫଡନବୀସ ହୋଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ମହାରାଷ୍ଟ୍ର ରାଜଭବନରେ ଶନିବାର ସକାଳେ ହୋଇଛି ଶପଥ ଗ୍ରହଣ।
महाराष्ट्र को एक स्थिर शासन देने की आवश्यकता थी, कोई खिचड़ी शासन नहीं जहां पर तीन ऐसी पार्टियां साथ में आ जाए और कोई सरकार बना दे जो चल भी ना पाए। और ऐसे समय मैं राष्ट्रवादी कांग्रेस पार्टी के नेता श्री अजीत दादा पवार जी का अभिनंदन भी करना चाहूँगा, उनका आभार भी व्यक्त करना चाहूँगा कि उन्होंने ये निर्णय लिया।
महाराष्ट्र में इतने अलग अलग प्रॉब्लम है, ज़्यादा करके फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित किया है।
ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିବା ପାଇଁ ସ୍ୱପ୍ନ ଦେଖୁଥିଲା ଶିବସେନା, କିନ୍ତୁ ଏନସିପି ଓ କଂଗ୍ରେସ ସହ ଲମ୍ବା କଥାବାର୍ତ୍ତା ହିଁ ଦଳ ପାଇଁ ଅଡୁଆ ହେଲା। ସୁଯୋଗ ହାତଛଡ଼ା ହୋଇଗଲା। ଏହାରି ମଧ୍ୟରେ ଏନସିପି ବିଧାୟକଙ୍କୁ ସାଥୀ କରି ବିଜେପି ସରକାର ଗଢ଼ିଛି। ବିଜେପିର ଚାଣକ୍ୟଙ୍କର ଏପରି ଗୋଟି ଚାଳନାକୁ କିନ୍ତୁ ସହଜରେ ହଜମ କରିପାରୁନାହିଁ ଶିବସେନା।
ଶିବସେନାର କଟାକ୍ଷ, ପଛରୁ ଛୁରୀ ମାରିଲେ ଅଜିତ ପାୱାର। କୁହାଯାଏ ରାଜନୀତିରେ ସବୁକିଛି ସମ୍ଭବ। ଯେଉଁ ଏନସିପିକୁ ଭରସା କରି ଶିବସେନା ସରକାର ଗଢ଼ିବା ସ୍ୱପ୍ନ ଦେଖି ଆସୁଥିଲା, ସେଇ ଏନସିପି ଶିବସେନାକୁ ଦେଇଛି ଶକ୍ତ ଧକ୍କା। ବିଜେପିକୁ ଅଜିତ ପାୱାରଙ୍କ ଏପରି ରାତିଅଧିଆ ସମର୍ଥନକୁ ପଛରୁ ଛୁରୀ ମାରିବା ବୋଲି ଶିବସେନା କହିଛି। ସେପଟେ ଏନସିପି ଭିତରେ ଫାଟ ଥିବା ନେଇ ଇସାରା କରିଛନ୍ତି ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ। ସାମ୍ବାଦିକ ସମ୍ମିଳନୀରେ ଏନସିପି, ଶିବସେନା ଓ କଂଗ୍ରେସ ବିଜେପି ଉପରେ ବର୍ଷିଛନ୍ତି।
छत्रपति शिवाजी महाराज के महाराष्ट्र में इस प्रकार से जो छल कपट की राजनीति हुई है, राज्य की जनता उन्हें माफ नहीं करेंगी। आप कितने भी चोरी चपाटे कर लीजिए, 30 नवंबर में अगर हिम्मत है तो आप बहुमत सिद्ध करके दिखाइए।
हमारे सारे विधायक इंटैक्ट है, सिर्फ दो लोग जो है अपने गांव में आज सारे यहाँ पे प्रेजेंट थे और बहुत अच्छी मीटिंग हुई। वो जो है हमारे विधायक बिल्कुल मजबूत है और बीजेपी को और उनके जो भी एलआई अभी होंगे नए, उनको शिकस्त देने के लिए तैयार।
ମହାରାଷ୍ଟ୍ରରେ ବିଜେପିର ହରିୟାଣା ଫର୍ମୁଲା, ଶାହଙ୍କ ଗୋଟି ଚାଳନାରେ ଫେଲ୍ ମାରିଲେ ବିରୋଧୀ। ମହାରାଷ୍ଟ୍ରରେ ବିଜେପି ସରକାର ଗଠନ ତ କରିନେଇଛି, କିନ୍ତୁ ଏବେ ଦେଖିବାର ବାକି ଅଛି ବିଧାନସଭାରେ ସଂଖ୍ୟା ଯୋଗାଡ଼ କରିପାରୁଛି ନା ନାହିଁ ଦଳ। Bureau report, Kanak news.